ଜି-20 ସମ୍ମିଳନୀ ପାଇଁ ଚଳଚଞ୍ଚଳ ରାଜଧାନୀ ଦିଲ୍ଲୀ ପ୍ରଗତି ମଇଦାନରେ ବ୍ୟାପକ ଆୟୋଜନ। ସାମିଲ ହେବେ ବିଶ୍ୱର ବଡ଼ ବଡ଼ ନେତା। ବିଭିନ୍ନ ଦେଶ ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଆଲୋଚନାରୁ ମିଳିବ ବିଶ୍ୱକୁ ଅନେକ କିଛି। କାଲି ଆସୁଛନ୍ତି ବାଇଡେନ୍, ପୁଟିନ ଏବଂ ସି ଜିନପିଙ୍ଗ ନ ଆସିବାକୁ ନେଇ ଚର୍ଚ୍ଚା। ଦେଶର ନାଁ ଇଣ୍ଡିଆ ବଦଳରେ କେବଳ ଭାରତକୁ ନେଇ ଜାରି ରହିଛି ବିବାଦ। ଜି-20 ବୈଠକ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆର ଗସ୍ତ ସୂଚୀ। ପ୍ରାଇମ ମିନିଷ୍ଟର ଅଫ୍ ଭାରତ ଲେଖାଥିବା ଉଲ୍ଲେଖ। ଆପତ୍ତି ଉଠାଇଲା ଇଣ୍ଡିଆ ମେଣ୍ଟ, ଜବାବ ରଖିଲା ବିଜେପି। ଆଜି ପବିତ୍ର ଜନ୍ମାଷ୍ଟମୀ, ସବୁଠି ଉତ୍ସବର ମାହୋଲ। ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଦେଶବ୍ୟାପୀ ଭକ୍ତି ଓ ଆନନ୍ଦର ସହ ପାଳନ ହେଉଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ନିଶାର୍ଦ୍ଧରେ ଜନ୍ମ ହେବେ ଯଶୋଦା ନନ୍ଦନ। ରାତି 12ଟାରେ କରାଯିବ ଅଭିଷେକ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କମୁନି ଗଜରାଜଙ୍କ ଆତଙ୍କ। ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ସନ୍ଧ୍ୟା ହେବା ମାତ୍ରେ ହେଉଛନ୍ତି ଗାଁ ମୁହାଁ। ଲୋକେ ଭୟଭୀତ। ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ଯୋଗୁଁ ଅସନ୍ତୋଷ ଗ୍ରାମବାସୀ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।